ବଲାଙ୍ଗୀର ଟିଟଲାଗଡ଼ରେ ତାତିଲା ବିଜେଡି। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀ ବିଶି ନ୍ୟାୟ ନ ପାଇ ନିଜେ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରି ପ୍ରଥମେ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ଅବସ୍ଥାରେ ଶେଷରେ ଆଖି ବୁଜିଲେ, ଯାହାକି ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏହି ଘଟଣା ପରେ ବିଜେଡି ନେତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କ ନିର୍ଦ୍ଦେଶରେ ନଗର ସଭାପତି ରଣଜିତ ପୃଷ୍ଟିଙ୍କ ସଭାପତିତ୍ୱରେ ଟିଟଲାଗଡ଼ ବିଜୁ ଜନତା ଦଳ ତରଫରୁ ସ୍ଥାନୀୟ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସରକାରଙ୍କ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଯଦି ସରକାର ଗୋଟିଏ ବର୍ଷର ଉପଲବ୍ଧି ବିଷୟରେ ଡିଣ୍ଡିମ ପିଟୁଛନ୍ତି, ତାହେଲେ ସେ ଭିତରୁ ଏହା ବି ଗୋଟିଏ କି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ଯୁବନେତା ଜ୍ଞାନରଞ୍ଜନ ସରାଫ। ଆଗାମୀ ଦିନରେ ଏ ଦିଗରେ ବର୍ତ୍ତମାନର ସରକାର କିଛି ନିୟମ ଆଣି ସୌମ୍ୟଶ୍ରୀ ବିଶିଙ୍କ ମୃତ୍ୟୁର ପଛରେ ଯିଏ ବି ରହିଥାଉ ନା କାହିଁକି, ସେମାନଙ୍କୁ ଉଚିତ ଦଣ୍ଡ ବିଧାନ କରିବା ସହ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି। ଏହି ଅବସରରେ ଟିଟଲାଗଡ଼ ବିଜୁ ଯୁବ ଜନତା ଦଳର ସୁନୀଲ ବଛା, ହର୍ଷବର୍ଦ୍ଧନ ସୋନି, ସମୀର ବାରିକ, ହେମରାଜ କଟା, ରାଜେଶ ବେହେରା, ସୋହେଲ ମେମନ, ପଙ୍କଜ ଶର୍ମା, ସୁଦୀପ ବେହେରା, ରିତିକ ଜୈନ, ସୁରଜ ସାହୁ, ଅମନ ଜୈନ ବହୁ ସଦସ୍ୟଙ୍କ ସହ ବରିଷ୍ଠ ସଦସ୍ୟ ଅରୁଣ ମିଶ୍ର, ରଣଜିତ ପୃଷ୍ଟି, ପୁସୁ ଜୈନ, ଜଗଦୀଶ ମହାଲିଙ୍ଗ, ଦୀପକ ବେହେରା ଓ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, କୋଶଳ ପ୍ରବାହ। ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।